ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ତନାଘନା, ତଦନ୍ତ ମଇଦାନରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଚାଲିଛି ଯାଞ୍ଚ। କେମିତି ନିଆଁ ଲାଗିଲା ଯାଞ୍ଚ କରୁଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗତକାଲି 4 ଅଧିକାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଯାଜପୁର କୋରେଇ ବିଇଓ ଅଫିସରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲା, ଫେରାର ଅଭିଯୁକ୍ତ ବାପା ମାଙ୍କୁ ଭଦ୍ରକ ଚରମ୍ପାରୁ ଗିରଫ କଲା ଭିଜିଲାନ୍ସ। ଗତକାଲି ପୁଅ ମାତୃପ୍ରସାଦ ମହାନ୍ତି ହୋଇଥିଲେ ଗିରଫ। ଘରୋଇ ବ୍ୟାଙ୍କ ଭଦ୍ରକ ଶାଖା ମୁଖ୍ୟ ଥିଲେ ମାତୃପ୍ରସାଦ ମହାନ୍ତି। ବିଷାକ୍ତ ସାପ ଡାଲମା ଖାଇ 40 ଅସୁସ୍ଥ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ଭାଗବତ ସପ୍ତାହ ପାଇଁ ଭୋଜି ବେଳେ ଡାଲମାରୁ ବାହାରିଲା ମଲା ସାପ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲରେ ଲୋକଙ୍କ ଲମ୍ବା ଲାଇନ୍। କଟକ ଟାଙ୍ଗୀ ଚୌଦ୍ୱାର ବଡ଼ପୋଖରୀ ଗ୍ରାମରେ ହାତୀ ଆକ୍ରମଣରେ ବୃଦ୍ଧା ଗୁରୁତର, ବଡ଼ ମେଡିକାଲରେ ଭର୍ତ୍ତି, କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ସେପଟେ ଚମ୍ପୁଆ ରେଞ୍ଜରେ ଲୋକଙ୍କ ନିଦ ହଜାଇଲା ଗୋଠଛଡ଼ା ଦନ୍ତା, ଭାଙ୍ଗିଲା ଘର, ଖାଇଲା ଧାନ ଚାଉଳ, ଭୟଭୀତ ସ୍ଥାନୀୟ ଲୋକେ। ଗାଁକୁ ଅପହଞ୍ଚ ମୌଳିକ ସୁବିଧା, ନା ଅଛି ରାସ୍ତା ନା ଅଛି ନେଟୱାର୍କ, ପିଇବା ପାଣି କଥା ନ କହିବା ଭଲ। ନାହିଁ ନାହିଁର ଗାଁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଗୁଡ୍ରିଖୋଲ ଓ ସିମିଝିରି ଗାଁ, ସବୁ କିଛି ଏହି ଗାଁରେ ଅପହଞ୍ଚ। ମୌଳିକ ସୁବିଧା ଯୋଗାଇବାକୁ ଗ୍ରାମବାସୀଙ୍କ ଦାବି। ଆସିବା ଖବର ଭିତରକୁ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ପଞ୍ଚାୟତ ନୂତନ 55 ନମ୍ବର ଜାତୀୟ ରାଜପଥ ବାଇପାସ୍ ରାସ୍ତାରେ ବାଇକ୍କୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଆହତ ହୋଇଥିବା ସୂଚନା ରହିଛି। ମୃତ ଯୁବକ ଜଣକ ହେଲେ ନୂଆହତା ଜୁରାଗାଡ଼ିଆ ଗ୍ରାମ ବିଜୟ ନାୟକଙ୍କ ପୁଅ ସତ୍ୟଜିତ ନାୟକ। ସୂଚନା ଅନୁଯାୟୀ ସତ୍ୟଜିତ ଘରୁ ମାର୍କେଟକୁ ପରିବା ଆଣିବା ପାଇଁ ଯାଉଥିବା ବେଳେ ଜାତୀୟ ରାଜପଥ ଅତିକ୍ରମ କରିବା ବେଳେ ଏକ କାର୍ ବାଇକ୍କୁ ଧକ୍କା ଦେଇ ପଳାଇବାକୁ ଉଦ୍ୟମ କରିବା ସମୟରେ ଚାଳକକୁ ଧରିଥିଲେ ସ୍ଥାନୀୟବାସୀ। ସତ୍ୟଜିତଙ୍କୁ ପୋଲିସ ଗାଡ଼ିରେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଡାକ୍ତର ସତ୍ୟଜିତଙ୍କୁ ମୃତ ଘୋଷଣା କରିଛନ୍ତି। ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣାକୁ ନେଇ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଦୁର୍ଘଟଣା ବିଷୟରେ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହର ବୁର୍ଡିପଡ଼ା ଗାଁ ନିକଟରେ ସ୍କୁଟିକୁ ଧକ୍କା ଦେଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଚାଲିଗଲା ସ୍କୁଟି ଚାଳକଙ୍କ ଜୀବନ। ମୃତକ ହେଲେ ବୁର୍ଡିପଡ଼ା ଗାଁର 20 ବର୍ଷୀୟ ଶେଷଦେବ ଗର୍ତ୍ତି। ତେବେ ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ୍ ଚାଳକ ଗାଡ଼ିକୁ ପାଖରେ ଥିବା ଏକ କୁକୁଡ଼ା ଫାର୍ମ ଭିତରେ ଲୁଚାଇ ଦେଇ ଫେରାର ମାରିଛି। ଅନ୍ୟପଟେ ଗାଡ଼ି ଚାଳକକୁ ତୁରନ୍ତ ଗିରଫ ଦାବି ସହ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବି ନେଇ ଆଜି ଗ୍ରାମବାସୀ ଟିଟିଲାଗଡ଼ ବେଲଗାଁ ମୁଖ୍ୟ ରାସ୍ତାର ବାନ୍ଧୁପଲା ଗାଁ ଛକରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି।
ଆମର ଏ ବୁଡିପଡ଼ା ବଲର ଫାର୍ମ କେ ବଲର ପିକଅପ୍ ଆସିଥିଲା ବଲର ନେବା ଲାଗି। ଆର୍ ଆମର ଗୋଟେ ପିଲା ବୁଡିପଡ଼ାର ଶେଷଦେବ ବଗର୍ତ୍ତି, ତାର ବାପା ଗଣ୍ଡାରାମ ବଗର୍ତ୍ତି, ସେ ଟିଟଲାଗଡ଼ ଆସୁଥିଲା କାମ କରବାର୍ ଲାଗି। କାମ କରୁଥିଲା, କାମ କରିକି ଗଲା ଘରକେ ଖାଇବା ଆର୍ ଖାଇକିରି ଆସୁଥିଲା। ସେ ଖାଇକିରି ଆସୁଥିଲା ଆର୍ ପିକଅପ୍ ଭ୍ୟାନ୍ ସିଆଡ଼େ ଆସିଲା କଳାହାଣ୍ଡି ଆଡ଼ୁ। ତ ପିଲା ତାର ଲେଫ୍ଟ ସାଇଡ଼୍ରେ ଗାଡ଼ି ଧରିକିରି ଆସୁଥିଲା, ତ ପିକଅପ୍ ଭ୍ୟାନ୍ ତାକେ ମାରିଦେଲା।
ସେ ଭାଇ ଟାଉନକେ ମାର୍କେଟିଂ ପାଇଁ ଆସୁଥିଲେ ଆଉ ଆମର ବୁଡିପଡ଼ା ଯିବା ରାସ୍ତାରେ ଆଜ୍ଞା ଗୋଟେ ଆମ୍ ବଗିଚା ଅଛି, ସେ ପାଖେ ଗୋଟେ ବ୍ରଏଲର ଫାର୍ମ ଅଛି। ସେ ବ୍ରଏଲର ଫାର୍ମକେ ରାୟଗଡ଼ାର ଗୋଟେ ଗାଡ଼ି ଆସିଥିଲା। ରାୟଗଡ଼ା ତାର ଆଡ୍ରେସ୍ ନେଇ ପାଇବାର ବର୍ତ୍ତମାନ ପତେ ବି ପୋଲିସ ତଦନ୍ତ ଚାଲିଛେ। ସେ ଯେନ୍ ଗାଡ଼ି ଆଇଲା, ସେ ଗାଡ଼ି ଆସିକିରି ସେ ଭାଇକୁ ପିଟି ଦେଲା ସାର୍ ରାସ୍ତାରେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାରୁଆଳି ଗାଁରେ ଚାଞ୍ଚଲ୍ୟ। ଗାଁ ନିକଟ ଜଙ୍ଗଲରୁ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଜଣକ ମାର୍ଥାପୁର ଗାଁର ଅଙ୍କିତା ପ୍ରିୟଦର୍ଶିନୀ ବାରିକ ହୋଇଥିବା ବେଳେ ସେ କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଗତକାଲି କଲେଜରେ ଗୋଟିଏ ସିଟିଂ ପରୀକ୍ଷା ସାରି ଆଉ ଘରକୁ ଫେରିନଥିଲେ। ଆଜି ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ସାରୁଆଳି ଗାଁ ଜଙ୍ଗଲରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାସ୍ଥଳରୁ କଲେଜ ବ୍ୟାଗ୍ ସହିତ ରକ୍ତରଞ୍ଜିତ ମୃତଦେହ ଉଦ୍ଧାର କରିଛି। ତେବେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଘଟଣାର ଖୋଳତାଡ଼ ଚଳାଇଛି। ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ରହିଛି।
ସକାଳୁ କିଛି ଆମ ଗ୍ରାମ ଲୋକ ଯାଉଥିଲେ, ଜଙ୍ଗଲକୁ ଯାଉଥିଲେ। ଜଙ୍ଗଲ ଦେଖିଲେ ଝିଅଟିର ମୃତଦେହ ପଡ଼ିଛି। ଆସିକି ସମସ୍ତେ କହିଲେ। ଆମେ ଗଲା ପରେ ଦେଖିଲା ପରେ ଝିଅର ବ୍ଲଡ ସବୁ ଲାଗିଛି, ଗୋଡ଼ ହାତରେ ଲାଗିଛି। ଲାଗୁଛି କି ରେପ୍ ଫେପ୍ କରିକି ତାକୁ ବୋଧେ ମର୍ଡର କରିଦେଇଛନ୍ତି। ସେମିତି କିଛି ତ ଆମେ ଜାଣିପାରୁନୁ। ଆମେ ଇନଫର୍ମ କରିଥିଲୁ ପୋଲିସ, ଏବେ ଇନଭେଷ୍ଟିଗେସନ କରୁଛନ୍ତି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ବିଞ୍ଝାରପୁର ଥାନା ଅନ୍ତର୍ଗତ ଓଲେଇ ଗ୍ରାମର ଦଳିତ ସାହିରୁ ଜଣେ 9 ବର୍ଷର ନାବାଳକକୁ ବିଳମ୍ବିତ ରାତିରେ ଅପହରଣ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ପ୍ରକାଶ ମଲ୍ଲିକ ଓ ତାଙ୍କ ପରିବାର ଘରେ ଶୋଇଥିବା ବେଳେ କେତେକ ଦୁର୍ବୃତ୍ତ ତାଙ୍କ ଘରେ ପଶି 9 ବର୍ଷର ଶିଶୁପୁତ୍ରକୁ ଅପହରଣ କରିବାକୁ ଉଦ୍ୟମ କରୁଥିବା ସମୟରେ ପିଲାଟି ଚିତ୍କାର କରିବାରୁ ପରିବାର ଲୋକେ ଉଠିଯାଇଥିଲେ। ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଏହି ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏଭଳି ଘଟଣା ପରେ ଗ୍ରାମବାସୀ ଏବେ ରାତି ଅନିଦ୍ରା ହୋଇ ହାତରେ ଠେଙ୍ଗା ବାଡ଼ି ଧରି ଗାଁ ଜଗୁଛନ୍ତି।
ଆମେ 2 ରାତି ହେଲା ଅନିଦ୍ରା। ଛୁଆ ଚୋର ଆସିକି ଆମ ଗାଁରେ ଛୁଆ ଚୋରି ନିମନ୍ତେ ତାଙ୍କ ପଶିଥିଲେ। ତାଙ୍କ ବାପାଙ୍କୁ ଛୋଟ ଛୁଆ ଯେତେବେଳେ ଡାକିଲେ, ତାଙ୍କ ବାପା ଉଠିଲେ। ଉଠିଲା ବେଳେ ସେ ଛୁଆ ଉଠିଲା ଯେତେବେଳେ, ତାଙ୍କ ବାପା ଉଠିଲେ ଯେତେବେଳେ, ଛୁଆ ତାର ଚୋର ଦୌଡ଼ିକି ପଳେଇ ଆସିଲା। ତା ପଛେ ପଛେ ସବୁ ଗାଁ ଲୋକଙ୍କୁ ଡକା ହେଲା। ଲାଇଟ୍ ପୁରା ଟୋଟାଲି ଆମ ରାସ୍ତାର ଲାଇଟ୍ ପୁରା ବନ୍ଦ ବନ୍ଦ କରିକି ତାପରେ ଅନ୍ଧାରରେ ସେ କୁଆଡ଼େ ଗଲେ ଆଉ ଗାଁ ଲୋକ ଖୋଜି ଖୋଜି ପାଇଲେ।
କାଲି ରାତିରେ ଗୋଟେ ଚୋର ଆସିଲା। ଚୋର ଆସିକି ପୁଅ ଗୋଡ଼ ଟାଣିଥିଲା। ପୁଅ ଗୋଡ଼ ଟାଣିଲା ପରେ ସିଏ ମୋତେ ଡାକିଥିଲା ବାପା ବାପା ବୋଲି। ମୁଁ ଜବାବ ଦେବାରୁ ସେ ଚୋର କ'ଣ କରିଛି, ଦୌଡ଼ିକି ଘରୁ ବାହାରକୁ ଆଇଲା। ଗାଁ ଲୋକକୁ ଡାକିଲି, ଡାକି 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 ସେଇଠୁ ଗାଁ ଲୋକ ଉଠିଲେ। ଗାଁ ଲୋକ ଉଠିଲା ପରେ ସେ ଦୌଡ଼ିକି ପଳେଇଲା। ଦୌଡ଼ିଲା ପରେ ଆଉ ପାରିଲୁନୁ।
ଚିକିତ୍ସାର ଅବହେଳା ଯୋଗୁଁ ଚାଲିଗଲା ପ୍ରସୂତିଙ୍କ ଜୀବନ। ଜଗତସିଂହପୁର ସଦରସ୍ଥିତ ସୁକନ୍ୟା ଘରୋଇ ହସ୍ପିଟାଲରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲ ଉପରକୁ ଟେକା ପଥର ମାଡ଼ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ହସ୍ପିଟାଲ ପରିସରରେ ପୋଲିସ ମୁତୟନ ହୋଇଛି। ଦୋଦୁଅ ଗାଁର ସୁଶ୍ରୀ ସଙ୍ଗୀତା ସାହୁ ପ୍ରସୂତି ନିମନ୍ତେ ଏକ ଘରୋଇ ହସ୍ପିଟାଲରେ ସକାଳେ ଭର୍ତ୍ତି ହୋଇଥିଲେ। ପରେ ପ୍ରସୂତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନ୍ୟ ଏକ ମେଡିକାଲ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ମେଡିକାଲ ଯିବା ବାଟରେ ପ୍ରସୂତିଙ୍କ ଅଧିକ ଯନ୍ତ୍ରଣା ହୋଇଥିବା ବେଳେ ମେଡିକାଲରେ ପହଞ୍ଚିବା ପରେ ସେଠାରେ ଡାକ୍ତର ପ୍ରସୂତିଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ପରିବାର ଓ ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲ ଉପରକୁ ଟେକା ପଥର ମାଡ଼ କରିଥିଲେ। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଅଟକ ରଖିଛି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ତନାଘନା। ଏସ୍ସିବି ମେଡିକାଲରେ ପହଞ୍ଚିଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଚାଲିଛି ଯାଞ୍ଚ। କେମିତି ନିଆଁ ଲାଗିଲା ଯାଞ୍ଚ କରୁଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ନେତୃତ୍ୱରେ ଗଠିତ ଟେକ୍ନିକାଲ ବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ସଚିବ, ଅଗ୍ନିଶମ ବିଭାଗର ଆଇଜି ଉମାକାନ୍ତ ଦାସ, କଟକ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ପହଞ୍ଚି ପୁନର୍ବାର ସରଜମିନ ତଦନ୍ତ କରିଛନ୍ତି। ଗତକାଲି ଟେକ୍ନିକାଲ କମିଟି ପ୍ରାଥମିକ ରିପୋର୍ଟ ଆଧାରରେ 4 ଜଣଙ୍କୁ କାର୍ଯ୍ୟରେ ଅବହେଳା ଲାଗି ନିଲମ୍ବନ କରାଯାଇଛି। ହେଲେ ଏସ୍ସିବି ଉଚ୍ଚ ଅଧିକାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସଚିବ ବିରୋଧରେ କାହିଁକି ଆକ୍ସନ ନେଉନାହାନ୍ତି ତାକୁ ନେଇ ସବୁ ମହଲରେ ପ୍ରଶ୍ନ ଉଠିଛି। ତେଣୁ ଆଜି ପୁନର୍ବାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବା ସହ ବଡ଼ ଆକ୍ସନ ଆଡ଼କୁ ସଂକେତ ଦେଉଛି କି ବୋଲି ପ୍ରଶ୍ନ ପଚରାଯାଉଛି। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅନ୍ତର୍ଗତ ଅନୁଗୁଳ ରେଞ୍ଜ ପୋକୁଣ୍ଡା ସେକ୍ସନ ମାଣିକଯୋଡ଼ି ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ମାଣିକଯୋଡ଼ି ଗ୍ରାମର ବିଜୟ ପ୍ରଧାନ। ସୂଚନା ଅନୁସାରେ ଆଜି ବିଜୟ ପ୍ରଧାନ ଗାଈ ଗୋରୁ ଚରାଇବା ପାଇଁ ଗାଁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ଏକ ଗୋଟିକିଆ ଦନ୍ତା ହାତୀ ବିଜୟଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ବିଜୟଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଡାଳିଯୋଡ଼ା ରେଞ୍ଜ କହିଁପୁର ପଞ୍ଚାୟତ ଅନ୍ତର୍ଗତ ବଡ଼ପୋଖରୀ ଗ୍ରାମରେ ହାତୀ ଉପଦ୍ରବରେ ଜଣେ ବୃଦ୍ଧା ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ଏକ ତିନିଟିକିଆ ହାତୀପଲ ଗୋଠରୁ ବାହାରି ବଡ଼ପୋଖରୀ ଗ୍ରାମରେ ପଶି ଗୁରୁବାରୀ ଭାଣ୍ଡାଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଯେହେତୁ ରାତି ସମୟ ଥିଲା, ଗୁରୁବାରୀ ଶୋଇପଡ଼ିଥିବା ଅବସ୍ଥାରେ କାନ୍ଥଟିକୁ ହାତୀ ଭାଙ୍ଗିବା ଦ୍ୱାରା ଗୁରୁବାରୀ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ପ୍ରଥମେ ଗ୍ରାମବାସୀ ପହଞ୍ଚି ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ନେଇଥିଲେ। ଏନେଇ ଗ୍ରାମବାସୀ କ୍ଷତିପୂରଣ ଦାବି କରିଛନ୍ତି।
କାଲି ହେଇଛି ରାତି 1:30 ବେଳକୁ ହାତୀ ଘର ଭାଙ୍ଗିଲା। ଆମର ଧାନ 3.5 କୁଇଣ୍ଟାଲ ଖାଇ ଦେଇଛି। ଚାଉଳ 50 କିଲୋ ଖାଇଲି।
ଆଉ ତାପରେ ମାଙ୍କର କଣ ହେଇଛି?
ମାଙ୍କର ଅଣ୍ଟା ଭାଙ୍ଗି ଯାଇଛି।
ଘଟଣା ହେଲା ରାତିରେ 2ଟା ବେଳେ ଆମେ ଜାଣିପାରିଲୁନୁ ଆଉ ସେ ବୁଢ଼ୀ ଏକା ଶୋଇଥିଲା, ବୁଢ଼ୀ ଆଉ ତା ନାତି ଦୁଇଟା ଶୋଇଥିଲେ। ଆଉ ତାପରେ ଆସିକି କେତେବେଳେ ଆମେ ବି ଜାଣିପାରିଲୁନୁ, କେତେବେଳେ ଭାଙ୍ଗିଲା ଆମେ ଜାଣିନୁ।
ପାଖକୁ ଆମର ମୁଁ କହି ରଖିବାକୁ ଚାହୁଁଛି ଯେ ସଫା ସେକ୍ସନରେ ଆମର 17ଟା ହାତୀ ଅଛନ୍ତି। ସେଥିରୁ ଗୋଟେ ଦଳ ଅଛନ୍ତି 12 ଟିକିଆ, ବାକି ସବୁ ସିଙ୍ଗିଲ୍ ଟସ୍କର ମାନେ ଅଛନ୍ତି। ତ କାଲି ରାତି 3ଟା ବେଳେ, 3ଟା ପାଖାପାଖି ଆମର ଖବର ଆସିଥିଲା ଯେ ଗୋଟିଏ ସିଙ୍ଗିଲ୍ ଦନ୍ତା ହାତୀ ସେ ପାଖରେ ରହୁଥିବା ଗିରିଧାରୀ, ଯାହା ଗିରିଧାରୀ ମହିଳା ଜଣଙ୍କର ତାଙ୍କର ଖାଦ୍ୟ ଅନୁସାରେ ତାଙ୍କର ଘରକୁ ଆସିକି ଇଏ କରିଛି, ଯାହାଫଳରେ ତାଙ୍କ କାନ୍ଥଟା ତାଙ୍କ ଗୋଡ଼ ଉପରେ ପହଞ୍ଚିଥିଲା। ସେଇ ମହିଳାଙ୍କର ଆନୁମାନିକ ବୟସ ହେଉଛି 65 ବର୍ଷ।
କିଛି ମାସ ହେବ ଚମ୍ପୁଆ ରେଞ୍ଜରେ ଏକ ଗୋଠଛଡ଼ା ଦନ୍ତା ଲୋକଙ୍କ ନିଦ ହଜାଇ ଦେଇଛି। 2 ଦିନ ତଳେ ମଙ୍ଗଳପୁର ଗାଁରେ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲା ଏହି ହାତୀ। ଗତ ରାତିରେ ପୁଣି ଜଗନ୍ନାଥପୁର ଗ୍ରାମରେ ପଶି ଜଣଙ୍କ ଘର ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ଗାଁ ଲୋକେ ତଡ଼ି ଦେଇଥିଲେ। ହାତୀଟି ଭୋକ ବିକଳରେ ଆଜି ସକାଳେ ବୈତରଣୀ କୂଳରେ ବଡ଼ବିଲ ରେଞ୍ଜ କଙ୍କଡ଼ାପାଟ ଗ୍ରାମର ରାଜୁ ମୁଣ୍ଡାଙ୍କ ଘରକୁ ଭାଙ୍ଗିବା ସହ ଘର ଭିତରୁ ଧାନ ଚାଉଳ ଖାଇଯାଇଛି। ରାଜୁଙ୍କ ପରିବାର ଘର ଭିତରେ ଶୋଇଥିବା ବେଳେ ଗାଁ ଲୋକେ ପାଟି କରିବାରୁ ତୁରନ୍ତ ପିଲାଛୁଆଙ୍କୁ ଧରି ବାହାରକୁ ବାହାରି ଯାଇଥିଲେ। ହାତୀଟି ହଠାତ୍ ପଶି ଆସିଥିବା ବେଳେ ବନ ବିଭାଗ ହାତୀର ଟେର୍ ପାଇପାରିନଥିଲେ। ଗ୍ରାମବାସୀ ମିଳିତ ଭାବେ ହାତୀକୁ ଘୋଡ଼ାଇବାରୁ ପୁଣି ଜଙ୍ଗଲକୁ ଚାଲିଯାଇଥିବା ସୂଚନା ରହିଛି। ଆଧୁନିକତାର ସ୍ପର୍ଶରେ ଆଗକୁ ଆଗକୁ ବଢ଼ୁଛି ଦେଶ। ଡିଜିଟାଲାଇଜେସନ କରିବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଆଜି ବି ଏମିତି ଗାଁ ଅଛି ଯେଉଁଠି ରାସ୍ତା, ନେଟୱାର୍କ, ପାନୀୟ ଜଳ ପାଲଟିଛି ସାତ ସପନ। ଏବେ ବି କନ୍ଧମାଳ ଜିଲ୍ଲାରେ ଅନେକ ଗାଁ ଅଛି ଯେଉଁଠି ଭଲ ରାସ୍ତା ଦେଖିନାହାନ୍ତି ଗାଁ ଲୋକେ। ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ଦେଖିବା ରିପୋର୍ଟ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଡ୍ରିଖୋଲ ଓ ସିମିଝିରି ଗ୍ରାମରେ ସ୍ୱାଧୀନତାର ଅନେକ ବର୍ଷ ପରେ ବି ବିକାଶ ପହଞ୍ଚି ପାରିନାହିଁ। ଡିଣ୍ଡିରାଙ୍ଗା ପଞ୍ଚାୟତର ମାନଚିତ୍ରରୁ ଏହି ଗ୍ରାମଟି ବାଦ୍ ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବଣ ପାହାଡ଼ ଘେରା ଏହି ଗ୍ରାମରେ ବସବାସ କରୁଛନ୍ତି ପ୍ରାୟ 30 ପରିବାର। ସେମାନେ ବର୍ଷ ବର୍ଷ ଧରି ବସବାସ କରି ଆସୁଥିଲେ ମଧ୍ୟ ପ୍ରଶାସନ ପାଖରେ ଖବର ନାହିଁ। ଫୁଲବାଣୀ ବ୍ଲକ ଏବଂ ଫିରିଙ୍ଗିଆ ବ୍ଲକର ସୀମାରେଖା ତଥା ଘଞ୍ଚ ଜଙ୍ଗଲ ଭିତରେ କେଉଁ ଅନାଦି କାଳରୁ ବସବାସ କରୁଛନ୍ତି ଏହି ଆଦିବାସୀ ପରିବାରମାନେ।
କରେଣ୍ଟ ସମସ୍ୟା, ରାସ୍ତା ସମସ୍ୟା, ପାଣି ସମସ୍ୟା, ଆମ ଗାଁରେ ତିନିଟା ସମସ୍ୟା ଅଛି ଆଜ୍ଞା। ବହୁତ ବର୍ଷ ହେଲାଣି ସମସ୍ତଙ୍କ ଅଭିଯୋଗ କରୁଛୁ, ହେଲେ ବି ଆମ କଥା କେହି ବି କର୍ଣ୍ଣପାତ କରୁନାହାନ୍ତି। ରାତିରେ ଆଜ୍ଞା ବହୁତ ବାଘ ଭାଲୁକୁ ଟିକେ ବହୁତ ଡର ଲାଗୁଛି। ଆଉ କ'ଣ କରିବା ଆଜ୍ଞା, କାଠ ଲଗେଇକି ଉଖିଆ କରିକି ରହୁଛୁ ଆଜ୍ଞା, ଡିବିରି ଲଗେଇକି ରହୁଛୁ। ଆଉ ଅଭିଯୋଗ କରାହେଇଛି, ପଞ୍ଚାୟତରେ ଦିଆହେଇଛି, ବ୍ଲକରେ ଦିଆହେଇଛି, ଆଉ ଆମ କଲେକ୍ଟର ସାର୍ଙ୍କୁ ଦିଆହେଇଛି, MP MLକୁ ମଧ୍ୟ ଦିଆହେଇଛି। ସମସ୍ତଙ୍କୁ ଆଜ୍ଞା ଦରଖାସ୍ତ ଯାକ ଦେଇଛୁ।
କରେଣ୍ଟ ତ ନାହିଁ, କରେଣ୍ଟ ନାହିଁ, ଆଉ କୂଅ ନାହିଁ, କିଛି ନାହିଁ, ପୋଖରୀ ବି ନାହିଁ, ତାପରେ ରାସ୍ତାଘାଟ ନାହିଁ, ତାପରେ ଅଙ୍ଗନବାଡ଼ି ଗୋଟେ ନାହିଁ। ଏମିତି ସବୁ ଚଳୁଛୁ, ଆଉ କ'ଣ କରିବାର।
ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଓ ନେଟୱାର୍କ ପାଲଟିଛି ଏମାନଙ୍କ ପାଇଁ ସାତ ସପନ। ବର୍ତ୍ତମାନ ଡିଜିଟାଲ ଯୁଗ ଚାଲିଥିବା ବେଳେ ସମସ୍ତେ ଆଧୁନିକ ଉପକରଣ, ବିଜୁଳି, ଡିଜିଟାଲ ସେବା, ଅନଲାଇନ ଶିକ୍ଷା ଭଳି ଅନେକ ସୁବିଧା ହାତ ପାହାନ୍ତାରେ ପାଇଯାଉଥିବା ବେଳେ ଏମାନେ କିନ୍ତୁ ଏସବୁ ସେବାରୁ ବଞ୍ଚିତ। ଗୁଡ୍ରିଖୋଲ ଗ୍ରାମରୁ ସରକାରୀ ଭତ୍ତା ଓ ଚାଉଳ ପାଇ ଗ୍ରାମ ପଞ୍ଚାୟତ ଯିବାକୁ ହେଲେ ସରକାରୀ ଘାଟି ଦେଇ ଜଙ୍ଗଲ ଭିତରେ ଦୀର୍ଘ 6 କିଲୋମିଟର ଚାଲି ଚାଲି ଯିବାକୁ ପଡୁଥିବା ବେଳେ ବରିଷ୍ଠ ନାଗରିକମାନେ ବହୁତ ଅସୁବିଧା ଭୋଗିବା ସହିତ ବେଳେବେଳେ ବନ୍ୟଜନ୍ତୁଙ୍କ ସାମ୍ନା କରିବାକୁ ପଡୁଥିବା ଗ୍ରାମବାସୀ କୁହନ୍ତି। ସେହିଭଳି ଫୁଲବାଣୀ ବ୍ଲକରୁ ବିଶିପଡ଼ା ଦେଇ ଡିଣ୍ଡିରାଗା ପଞ୍ଚାୟତ କିମ୍ବା ଫିରିଙ୍ଗିଆ ବ୍ଲକକୁ ଯିବାକୁ ହେଲେ 15 କିଲୋମିଟର ବୁଲିକି ଯିବାକୁ ପଡୁଛି। ଗ୍ରାମର ଦୟନୀୟ ଅବସ୍ଥାକୁ ଦେଖି ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଗ୍ରାମରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ, ନେଟୱାର୍କ ଆଦି ମୌଳିକ ସୁବିଧା ଯୋଗାଇ ଦେବା ସହିତ ସମସ୍ତ ସରକାରୀ ସହାୟତା ଗ୍ରାମରେ ପହଞ୍ଚାଇବା ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି।
ଆଉ କରେଣ୍ଟ ଦେଉନାହାନ୍ତି, କିଛି ନାହିଁ, ଆଉ ଆମେ ଅସୁବିଧାରେ ଅଛୁ। ଆଉ ଇଏ କାଠ ଜଲାଇକିରି ଏକା ଆମେ ଉଖିଆ କରିକିରି ରହୁଛୁ। ଇଏ ପିଲାମାନେ, ଝିଅମାନେ ଆଉ ପାଠ ପଢ଼ି ଜାଣୁନାହାନ୍ତି, କିଛି ନାହିଁ। ରାତି ହେଉଛି, ଆଉ ଦିନ ବେଲେ କେତେବେଳେ କ୍ଲାସ୍କୁ ଯିବେ, କେତେବେଳେ ପାଠ ପଢ଼ିବେ, କେତେବେଳେ ଗାଧି ଯିବେ, କେତେବେଳେ କ'ଣ କରିବେ?
ମୁଁ ରାସ୍ତା ଯଦି ଦେଖିବା, ଆମେ ଜିଲ୍ଲାରେ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ଅଧ୍ୟକ୍ଷତାରେ ଆମେ ଗୁଡ଼ାଏ ରାସ୍ତା ଆପ୍ରୁଭ୍ କରିଛୁ PMGSYରେ। ପାଖାପାଖି 200 ରାସ୍ତା ଆପ୍ରୁଭ୍, କିଛି ରାସ୍ତା ଆପ୍ରୁଭାଲ୍ ଷ୍ଟେଜ୍ରେ ଅଛି। ଏଇଟା ମେ ବି ଯଦି ଲାଷ୍ଟ ଗାଁରେ ଯଦି ପପୁଲେସନ୍ 100 ଥିବ ତାହେଲେ କଭର୍ ହେଇଥିବ। ତଥାପି ମୁଁ RDକୁ ପଚାରିକି ଏଟାକୁ କନଫର୍ମ କରିବି। ପ୍ଲସ୍ ମୁଁ BDOକୁ କହୁଛି ସେ ପର୍ସନାଲି ଯାଇକି ଦେଖୁ ଯେ ଆକ୍ଚୁଆଲି ଏଟା କଭର୍ ହେଇଛି ନା ନାହିଁ। ୟାକୁ ଛାଡ଼ିଲେ ଆମେ ଏବେ କିଛି ଘାଟ କଟିଂ ପାଇଁ ଆମେ ସରକାରଙ୍କ ପାଖରେ ଦେଇଥିଲୁ, ସେଟା ବି ଆପ୍ରୁଭ୍ ହେଇଛି।
ଖାତା କଲମରେ ହେଉଛି ଦୁର୍ଗମର ବିକାଶ। ସରକାର ରାଜ୍ୟରେ ବିକାଶର ରଥ ଆଗେଇ ଚାଲିଛି ବୋଲି ବାହାସ୍ଫୋଟ ନେଉଥିବା ବେଳେ ପ୍ରକୃତ ବିକାଶର ଚିତ୍ର କିନ୍ତୁ ଭିନ୍ନ। ଆଜି ବି ଦୁର୍ଗମରେ ପହଞ୍ଚି ପାରେନି ବିକାଶ। ରାସ୍ତା, ବିଜୁଳି ଓ ବିଶୁଦ୍ଧ ପାନୀୟ ଜଳ ଭଳି ମୌଳିକ ସୁବିଧା ସେମାନଙ୍କ ପାଇଁ ସ୍ୱପ୍ନ ସଦୃଶ। ଆଲୁଅ ଜାଳିବା ପାଇଁ ଲୋଡ଼ା ପଡୁଛି ଡିବିରି ଓ ଜାଳେଣୀ କାଠ ତ ପିଇବା ପାଣି ପାଇଁ ନଈ, ନାଳ, ଝରଣା ପାଲଟିଛି ଜୀବନ ଜୀଇଁବାର ଏକମାତ୍ର ବିକଳ୍ପ। ହଁ ଆଜ୍ଞା, ଆମେ କହୁଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଡିଣ୍ଡିରାଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଡ୍ରିଖୁଲ ଓ ସିମଜିରି ଗାଁ କଥା। ଗ୍ରାମଟି ବଣ ପର୍ବତ ଘେରା ଦୁର୍ଗମ ଅଞ୍ଚଳ ରହିଥିବା ବେଳେ ଗ୍ରାମରେ ବସବାସ କରୁଛନ୍ତି 30 ପରିବାରରୁ ଉର୍ଦ୍ଧ୍ୱ। ଗ୍ରାମରେ ଭଲ ରାସ୍ତା, ପାନୀୟ ଜଳ ଓ ବିଜୁଳି ସାତ ସପନ। ମୌଳିକ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପ୍ରଶାସନକୁ ବାରମ୍ବାର ଦାବି କରିଥିଲେ ହେଁ ଏଯାଏ ସେମାନଙ୍କ ସମସ୍ୟା ସମାଧାନ ହୋଇନି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଗାଁରେ ସମସ୍ୟା ଖବରଟି ପ୍ରସାରଣ ହେବା ପରେ ପ୍ରଶାସନ କେବେ ଗାଁର ମୌଳିକ ସମାଧାନ କରୁଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଫିରିଙ୍ଗା ବ୍ଲକ ଗୁଡ୍ରିଖୁଲ ଗାଁରୁ ସୁଶାନ୍ତ ଦିଗାଲ, MBC TV.
Jajpur ଜିଲ୍ଲା କୋରେଇ ବିଇଓ କାର୍ଯ୍ୟାଳୟରେ ହୋଇଥିବା 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଟାଲା ମାମଲା ମୁଖ୍ୟ ଅଭିଯୁକ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ ମହାନ୍ତି, ତାଙ୍କ ସ୍ତ୍ରୀ ଗୀତାରାଣୀ ମହାନ୍ତି ଓ ପୁଅ ବ୍ୟାଙ୍କ ଅଧିକାରୀ ମାତୃପ୍ରସାଦ ମହାନ୍ତିଙ୍କୁ ଭିଜିଲାନ୍ସ ଗିରଫ କରିଛି। ସୂଚନା ଅନୁଯାୟୀ, ପ୍ରଥମେ ଅଭିଯୁକ୍ତଙ୍କ ପୁଅଙ୍କୁ ବ୍ୟାଙ୍କ କାର୍ଯ୍ୟାଳୟରୁ ଗତକାଲି ଗିରଫ କରାଯାଇଥିବା ବେଳେ ଆଜି ସକାଳୁ ପ୍ରଦୀପ ଓ ତାଙ୍କ ପତ୍ନୀ ଗୀତାରାଣୀଙ୍କୁ ଏକ ହୋଟେଲରୁ ଭିଜିଲାନ୍ସ ଟିମ୍ ଗିରଫ କରିଥିବା ଜଣାପଡ଼ିଛି। ଯାଜପୁର ଶିକ୍ଷା ବିଭାଗରେ ସାଂଘାତିକ ଆର୍ଥିକ ଜାଲିଆତିର ପର୍ଦ୍ଦାଫାଶ। ମୃତ ଓ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଚାକିରିରେ ଥିବା ଦର୍ଶାଇ ପ୍ରାୟ 5 କୋଟି ଟଙ୍କା ହଡପ ହୋଇଥିବା ଅଭିଯୋଗ ସହ ସ୍ପେଶାଲ ଅଡିଟ୍ ରିପୋର୍ଟରେ ଏହି ବଡ଼ ସ୍କାମ୍ ସମ୍ପର୍କରେ ଖୁଲାସା କରାଯାଇଥିଲା। ଏହି ଘଟଣାରେ 12 ଜଣଙ୍କ ବିରୋଧରେ ଭିଜିଲାନ୍ସରେ ମାମଲା ରୁଜୁ ହୋଇଥିବା ବେଳେ ଏହାର ତଦନ୍ତ ଭିଜିଲାନ୍ସ ହାତରେ ଚାଲୁଥିବା ବେଳେ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ସ୍ପେଶାଲ ଅଡିଟ୍ ରିପୋର୍ଟ ଅନୁଯାୟୀ, ବହୁ ବର୍ଷ ପୂର୍ବରୁ ଅବସର ନେଇଥିବା ଓ କିଛି ମୃତ ଶିକ୍ଷକଙ୍କ ନାମରେ ପୁନର୍ବାର ଚାକିରି ଥିବା ଦର୍ଶାଇ ସେମାନଙ୍କ HRMS ID ବ୍ୟବହାର କରି ଭୁଲ ବିଲ୍ ପ୍ରସ୍ତୁତ କରାଯାଇଥିଲା। ଅଭିଯୋଗ ଅନୁଯାୟୀ, 18 ଜଣ ଶିକ୍ଷକଙ୍କ ନାମରେ 2018 ନଭେମ୍ବରରୁ 2024 ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରାୟ 480 ଥର ଭୁଲ ଦରମା ବିଲ୍ ପ୍ରସ୍ତୁତ କରାଯାଇଥିଲା। ଏହା ମାଧ୍ୟମରେ ପ୍ରାୟ 4,97,55,000 ଟଙ୍କା ଟ୍ରେଜେରୀ ମାଧ୍ୟମରେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଯେଉଁ ଅବସରପ୍ରାପ୍ତ ଶିକ୍ଷକଙ୍କ ନାମରେ ବା ଆକାଉଣ୍ଟ ଆଇଡିରେ ଦରମା ନାଁରେ ଟଙ୍କା ଜାଲିଆତି ହୋଇଛି, ସମ୍ପୃକ୍ତ ଅଭିଯୁକ୍ତ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସ୍କୁଲ ପରିଚାଳନା କମିଟିର ମନମାନିକୁ ନେଇ ତିହିଡ଼ି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶତାଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ଦେଇଛନ୍ତି। କମିଟି ଅଧ୍ୟକ୍ଷ ନିଜର ମନମାନି ଚଲାଇବା ସହ ବେନିୟମ ଭାବେ ପ୍ରଧାନ ଆଚାର୍ଯ୍ୟଙ୍କୁ ରାତି ଅଧିଆ ବିଦ୍ୟାଳୟରୁ କାଢ଼ି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ବିଦ୍ୟାଳୟର ଟଙ୍କା ହଡପ କରି ଆଚାର୍ଯ୍ୟଙ୍କୁ ଦରମା ଦେଉନାହାନ୍ତି ଏବଂ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଉଥିବା ନେଇ ପ୍ରତିବାଦ କରାଯାଇଛି। ଅପରପଟେ ପରିଚାଳନା କମିଟି ସଭାପତି ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ବିଦ୍ୟାଳୟରେ ଆଜକୁ 8 ବର୍ଷ ହେବ କର୍ମକର୍ତ୍ତା ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଉଅଛି। ମୁଁ ଇଂରାଜୀ ପଢ଼ାଏ, ଇଂରାଜୀ ଶିକ୍ଷକ। ଆଜି ଆମର ଏ ଗଣଧାରଣାର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଯୋଗଦାନ ଦେବାର କାରଣ ହେଉଛି ଯେ ଗତକାଲି ଆମର ଶେଷ ପରୀକ୍ଷା ସରିଛି କି ନାହିଁ, ହଠାତ୍ ଆସି ପରିଚାଳନା ସମିତିର ଲୋକମାନେ, ସଭାପତି, ସମ୍ପାଦକ, ଉପସଭାପତି ଏବଂ କିଛି ସଦସ୍ୟମାନେ ଆସି ଭିତ୍ତିହୀନ କଥାକୁ ନେଇ ପ୍ରଧାନ ଗୁରୁଜୀକି, ଯିଏକି ଅମାୟିକ ଲୋକ ଏବଂ ଅଙ୍କ ପଢ଼ାନ୍ତି, ନବମ ଦଶମରେ ଅଙ୍କ ପଢ଼ାନ୍ତି, ଅଷ୍ଟମରେ ଅଙ୍କ ପଢ଼ାନ୍ତି, ଭିତ୍ତିହୀନ କଥାକୁ ନେଇ ସେ କାହିଁକି ତାଙ୍କ ଅଫିସ ରୁମ୍ରେ ତାଲା ପକେଇକି ରଖୁଛନ୍ତି।
ନୂତନ କରି ଆସିଥିବା ତିହିଡ଼ି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟଙ୍କୁ ଆମର ସ୍ଥାନୀୟ ପରିଚାଳନା ସମିତି ବିଭିନ୍ନ ପ୍ରକାର ଇଲିଗାଲ ଆଫେୟାର୍ସରେ ଜଡ଼ିତ କରି ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି, ଯେଉଁଟାକି ଏଇ ପାୱାରଟା ଇଏ ସ୍ଥାନୀୟ ପରିଚାଳନା କମିଟିର ନୁହଁ।
ଘର କାମ ପାଇଁ ରଖିଥିବା ଟଙ୍କାକୁ ଲୁଟିନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଗୋଟିଏ ଗାଁରୁ ଦୁଇ ଜଣଙ୍କ ଘରେ ଲୁଟ୍ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଭୃଗୁପୁର ଶାସନରେ କୃଷ୍ଣଚନ୍ଦ୍ର ଉପାଧ୍ୟାୟ ଓ ଚକ୍ରଧର ଉପାଧ୍ୟାୟଙ୍କ ପରିବାର ଶୋଇଥିବା ବେଳେ ଏହି ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇଟି ପରିବାର ତାଙ୍କ ଘରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଘର ବାହାର ପଟୁ ତାଲା ପକାଇ ଦେଇଥିଲେ। ଏହାପରେ ଅନ୍ୟ ଘରେ ଥିବା ଆଟାଚିରେ ଘର କାମ ପାଇଁ ରଖିଥିବା 95,000 ଟଙ୍କା ଓ 1 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଥିଲେ। ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ା ମହାନଦୀରେ ଅଣ୍ଡାଦାନ କରିଛି ଘଡ଼ିଆଳ କୁମ୍ଭୀର। ଟିକରପଡ଼ାରେ ଥିବା ଘାଟଠାରେ ଗତକାଲି ଘଡ଼ିଆଳ ଅଣ୍ଡା ଦେଇଥିବା ବନ ବିଭାଗ କର୍ମଚାରୀ ଦେଖିବାକୁ ପାଇଛନ୍ତି। ଗତବର୍ଷ ଟିକରପଡ଼ାରେ ଥିବା ଘଡ଼ିଆଳ ପ୍ରଜନନ କେନ୍ଦ୍ରରୁ ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଇ ଘଡ଼ିଆଳକୁ ମହାନଦୀର ସାତକୋଶିଆ ଗଣ୍ଡରେ ଛଡ଼ାଯାଇଥିଲା। ଉଦ୍ଦେଶ୍ୟ ଥିଲା ଯେ ଗଣ୍ଡରେ ଘଡ଼ିଆଳ ସଂଖ୍ୟା ବୃଦ୍ଧି କରିବା। ଟିକରପଡ଼ା ପ୍ରଜନନ କେନ୍ଦ୍ରରୁ ଛଡ଼ାଯାଇଥିବା ମାଇ ଘଡ଼ିଆଳ ଗତକାଲି 5ଟି ଅଣ୍ଡା ଦେଇଥିବା ଆଜି ବନ ବିଭାଗ କର୍ମଚାରୀ ପାଟ୍ରୋଲିଂ ଟିମ୍ ଦେଖିଥିଲେ। ଜଙ୍ଗଲ ପରିବେଶ ଓ ଜଳବାୟୁ ବିଭାଗ ତରଫରୁ ଚାନ୍ଦବାଲି ବ୍ଲକ ଧାମରାଠାରେ ଡଲଫିନ୍ ଏବଂ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଧାମରା ନଦୀ ମୁହାଣରେ ଦୀର୍ଘ 5 ବର୍ଷ ହେବ ଇରୁୱାଡ଼ି ପ୍ରଜାତିର ଡଲଫିନ୍ ଏନ୍ ବିଶ୍ୱ ପ୍ରସିଦ୍ଧ ଅଲିଭ୍ ରିଡଲେ କଇଁଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ଚାଲୁ ରହିଛି। ଆଜିର ଏହି ଶିବିରରେ ଉପସ୍ଥିତ ବ୍ୟକ୍ତିମାନେ ନିଜ ନିଜ ବକ୍ତବ୍ୟରେ ପରିବେଶ ସଚେତନତା ପାଇଁ ଅଲିଭ୍ ରିଡଲେ ଏବଂ ଡଲଫିନ୍ ଭଳି ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଅବଦାନ ଏବଂ ସେମାନଙ୍କ ସୁରକ୍ଷା ଓ ଜୈବ ବିବିଧତା ଉପରେ ଆଲୋକପାତ କରିବା ସହ ସେମାନଙ୍କ ସୁରକ୍ଷା ପାଇଁ ଦାବି ଉଠାଇଥିଲେ।
ନିହାତି ଆଜି ପ୍ରୋଗ୍ରାମଟା ବହୁତ ଭଲ ଗଲା। ବହୁତ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ଆସିଥିଲେ, ଯାହାକୁ ମତେ ଜଣେଇକି ବହୁତ ଭଲ ଲାଗିଲା କି କେତେ ପ୍ରକାର ଡଲଫିନ୍ ଅଛନ୍ତି, କୁମ୍ଭୀର ଅଛନ୍ତି, କେମିତି ତାକୁ ଉଦ୍ଧାର କରାଯିବ। ସେଟା କି ବହୁତ ପିଲାମାନଙ୍କୁ ବରଂ ଡାକିକି ମୁଁ ଦେଖେଇଲି କି କେମିତି ଆମେ ଉଦ୍ଧାର କରିବା ଗୋଟେ ଜନ୍ତୁକୁ, କେମିତି ଡଙ୍ଗାରେ ଯାଉଥିବା ଜନ୍ତୁମାନେ ଯୋଉମାନେ ଜାଲରେ ଫସିଯାଆନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ।
ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ସୁପୋଷିତ ଓଡ଼ିଶା ମିଶନ କର୍ମଶାଳା ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଡକ୍ଟର ମୃଣାଳିନୀ ଦର୍ଶୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ କୁପୋଷଣ ରୋକିବା, ଶିଶୁ, ଗର୍ଭବତୀ ମହିଳା ଓ କିଶୋରୀଙ୍କୁ ସୁଷମ ଖାଦ୍ୟ ଓ ସ୍ୱାସ୍ଥ୍ୟସେବା ଯୋଗାଇବା ମିଶନର ଲକ୍ଷ୍ୟ। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସମ୍ବନ୍ଧିତ ଅଧିକାରୀ ଓ କର୍ମୀମାନେ ଯୋଗ ଦେଇଥିଲେ।
ଯେଉଁ ଆମର ଡିପାର୍ଟମେଣ୍ଟର ଯେତେକ କାମ ଅଛି, ମୁଁ ବିଶେଷତଃ ସୁପୋଷିତ ଓଡ଼ିଶା କରି ନୂଆ କାର୍ଯ୍ୟକ୍ରମ ଯେଉଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି, ଯେଉଁଠାରେ ଯେଉଁ ବହୁତ କମଜୋର ପିଲା ଅଛନ୍ତି, ଯାହାକୁ ଆମେ ସିଭିୟରଲି ଆକ୍ୟୁଟ୍ ମାଲନରିଶ କୁହନ୍ତି, ମଡରେଟଲି ଆକ୍ୟୁଟ୍ ମାଲନରିଶ କୁହନ୍ତି, ମାନେ କୌଣସି ନା କୌଣସି କାରଣ ଯୋଗୁଁ ସେମାନେ ଖାଇପାରୁନାହାନ୍ତି, ଗର୍ଭବତୀ ପ୍ରସୂତା ମହିଳାମାନେ ଅଛନ୍ତି, ସେମାନଙ୍କର ପାଇଁ ଆମେ ଆହୁରି ଗୋଟେ ଯୋଜନା କରିବାକୁ ଯାଉଛୁ, ଯେଉଁଠାରେ ଅଧିକା ମାତ୍ରାରେ ତାଙ୍କୁ ଖାଇବାକୁ ଦିଆଯିବ ଆଉ ସେମାନଙ୍କର ଅନ୍ୟ ଜାଗା ବି ତାକୁ ସୁଦୃଢ଼ କରାଯିବ।
କଟକ ଜିଲ୍ଲା ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଏକ ଶୋଭାଯାତ୍ରା ସାଲେପୁର ବଜାର ପରିକ୍ରମା କରି ବିଦ୍ୟାମନ୍ଦିର ପରିସରରେ ପହଞ୍ଚି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷକୁ ପାଳନ କରାଯାଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଲେପୁର ପ୍ରଧାନ ଆଚାର୍ଯ୍ୟ ସଂକର୍ଷଣ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଯୋଗଦେଇ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷକୁ ପାଳନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଭାରତ ମାତା ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ, ସ୍କୁଲ ଛାତ୍ରୀଙ୍କ ଦ୍ୱାରା ଭାରତ ମାତା ଉଦ୍ଦେଶ୍ୟରେ ବନ୍ଦନା ଗାନ କରାଯାଇଥିଲା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବଦଳିଛି ପାଗ। 3 ଦିନ ହେବ ଦିନ ତାପମାତ୍ରା କମିଛି। ବହୁ ସ୍ଥାନରେ ପାଗ ମେଘୁଆ ରହିବା ସହ ବିଭିନ୍ନ ସ୍ଥାନରେ ବର୍ଷା ପବନ ହେଉଛି। ଏଭଳି ପାଗ ଆହୁରି ସପ୍ତାହେ ଲାଗି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ ଝଡ଼ବର୍ଷା ପ୍ରଭାବ ଆହୁରି ବଢ଼ିବ। ଆଜି ପାଇଁ ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରିକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 20 ତାରିଖରେ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ପ୍ରଭାବ ଦେଖାଇବ ଝଡ଼ବର୍ଷା। ଉତ୍ତରରୁ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 21 ତାରିଖ ଯାଏଁ କାଳବୈଶାଖୀ ନେଇ ପୂର୍ବାନୁମାନ ରହିଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ।